ଆକ୍ରମଣକାରୀଙ୍କ ଗିରଫ ଦାବିରେ ଅର୍ଦ୍ଧରାତ୍ରିରେ ଗଣଧାରଣା। ଭଦ୍ରକ ଜିଲ୍ଲା ପିରହାଟ ଥାନାଧୀନ ଦୌଲତପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର ବୃଦ୍ଧ ଶ୍ୱଶୁର ଏବଂ ବୋହୂଙ୍କୁ ଅପରପକ୍ଷ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ପୋଲିସ ଖସେଇ ଦେଉଥିବା ଅଭିଯୋଗ କରି ଏପରି ଗଣଧାରଣା ଦିଆଯାଇଥିଲା। ଚଳିତ ମାସ 2 ତାରିଖରେ ଏପରି କାଣ୍ଡ ହୋଇଥିବା ବେଳେ ଗତ 6 ତାରିଖରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିଲା। ସନ୍ଧ୍ୟାରେ କେତେକ ସମର୍ଥକ ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ଛାଡ଼ିଦେବା ଲାଗି ହୋହାଲା କରିଥିଲେ। ରାତ୍ରି ପ୍ରାୟ 11 ଘଟିକା 30 ମିନିଟ୍ ସମୟରେ ଅଭିଯୁକ୍ତ ଶାରୀରିକ ଅସୁସ୍ଥତା କାରଣରୁ ପୋଲିସ ତାଙ୍କୁ 112 ଗାଡ଼ିରେ ତିହିଡ଼ି ନେଇଯିବା ପରେ ପୀଡ଼ିତ ପରିବାର ଓ ସମର୍ଥକମାନଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା। କୌଣସି କାରଣ ନଥାଇ ମେଡିକାଲ ବାହାରେ ଅଭିଯୁକ୍ତକୁ ଥାନାରୁ ନିଆଯାଇ ବାହାରେ ଛାଡ଼ି ଦିଆଯିବ ବୋଲି ସେମାନେ ସନ୍ଦେହ କରିବା ସହିତ ଥାନା ଦୁଆରେ ଧାରଣା ଦେଇଥିଲେ। ଖୋଦ୍ ସରପଞ୍ଚ ପ୍ରଭାତ ମିଶ୍ରଙ୍କ ସମେତ ସମିତି ସଭ୍ୟଙ୍କ ପ୍ରତିନିଧି, ଅଭିଯୋଗକାରୀଙ୍କ ପରିବାର ଓ ସମର୍ଥକ ପ୍ରମୁଖ ପ୍ରାୟ 20 ଜଣ ପୁରୁଷ ଓ ମହିଳା ଅଭିଯୁକ୍ତଙ୍କୁ ଥାନାକୁ ନ ଆଣିବା ପର୍ଯ୍ୟନ୍ତ ସେଠାରେ ବସି ରହିବେ ବୋଲି ଚେତାବନୀ ଦେଇଥିଲେ। ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୌଲତପୁର ଗ୍ରାମର ଗତ 2 ତାରିଖରେ ଗଦାଧର ବାରିକଙ୍କ ସମେତ ଚାରିଜଣ ମିଳିତ ଭାବରେ ବୃଦ୍ଧ ରଜନୀକାନ୍ତ ବାରିକଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବାଡ଼ିରେ ପିଟିଥିବା ଅଭିଯୋଗ ହୋଇଛି। ବୃଦ୍ଧଙ୍କ ସ୍ତ୍ରୀ ଶାନ୍ତିଲତା ବାରିକଙ୍କ ଅଭିଯୋଗ ମୂଳେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଛି ଏବଂ ଗତକାଲି ପୋଲିସ ମୁଖ୍ୟ ଅଭିଯୁକ୍ତ ଗଦାଧର ବାରିକଙ୍କୁ ଥାନାରେ ଅଟକ ରଖିବା ପରେ ତାଙ୍କ ସମର୍ଥକମାନଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
ଗତ 2-3 ଦିନ ହେବ ଏଠାରେ ଦୌଲତପୁରରେ ଏକ ବୟସ୍କ ବୃଦ୍ଧ ଲୋକଙ୍କୁ ଅପୋଜିଟ୍ ପାର୍ଟି ଅଲେଖ ବାରିକ, ଅନ୍ୟାନ୍ୟ ତାଙ୍କ ଭାଇମାନେ ସିଭିୟର ପିଟିଲେ, ଜୋର କଲେ। ତାକୁ ଗୋଟେ ଥାନାରେ କେସ୍ କରାଗଲା। କେସ୍ କଲା ପରେ ତାକୁ 2, 3, 4 ଦିନ ପରେ ଥାନା ଆଗରେ ହେଉଥିଲେ ମଧ୍ୟ ପୋଲିସ ତାକୁ ଆରେଷ୍ଟ କଲା ନାହିଁ ଏବଂ ଆଜି ସକାଳେ କୌଣସି କାରଣ ତାକୁ ଧରି ଆଣି ରଖିଲେ ଏବଂ ସନ୍ଧ୍ୟାବେଳେ କେସ୍ ହେଲା। କେସ୍ ହେଲା ପରେ ତାକୁ ମାନେ ପୁଣି ଏଠୁ ଥାନାରୁ ତାକୁ ମାନେ କୌଣସି ମିଛ ବାହାନା ଦେଖେଇ ତାକୁ ଥାନାରୁ ବେଇଜ୍ଜତ ଜାରି କରୁଛି। ସେଇ ଅନଶନ ଆମେ ଯେପର୍ଯ୍ୟନ୍ତ ଆମର ନ ହୋଇଛି, ସେ ନ ଆସି ଆରେଷ୍ଟ କରୁଛି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ। ଆଇଆଇସି ନୀରବ ବସୁଛନ୍ତି, କିଛି କହିନାହାନ୍ତି, କ'ଣ ତା ପ୍ରତିକ୍ରିୟା ଦେବେ?
ସ୍ୱାମୀ ଯାଇକି ମୋ ଶ୍ୱଶୁର ସମାଧି ପାଖରେ ଛିଡ଼ା ହେଇଥିଲା। ସିଏ ସେଠୁ ପଳେଇ ଆସିକି ମୋ ବାଡ଼ ଗୁଡାକୁ ଉପାଟା ନେଇଗଲା। ବାଡ଼ଟା ଶୋଇଯାଇଥିଲା, ଷେଣ୍ଢ ଭାଙ୍ଗି ଦେଇଛି, ଜାଣିଲ। ସିଏ କହିଲା, ମୁଁ ତାହେଲେ ବାଗେଇମି। ଆଉ ବାଗେଇ ନାହିଁ। ସିଏ ମନରେ ଚିନ୍ତା କଲା, ମୁଁ ବାଗେଇମି। ସେ ତାର ଛିଡ଼ା ହେଇଛି ସମାଧି ପାଖରେ। ଇଏ ତାର ଝାଡା ଯାଇଥିଲା, ଦେଖି ପକେଇକି ସେ ଛିଡ଼ା ହେଇଛି ବୋଲି ସେ ବାଡକୁ ସବୁ ଟାଣି ଟାଣିକା ନେଇକି ତା ବାଡି ଭିତରେ ପକେଇ ଦେଇଛି। ସେଠୁ କହିଲା, ମାମୁଁ, ଇଏ କଣ, ଇଏ କଣ? ଏ କଥା କହିଲା ବେଳକୁ ବାଁସରେ ଧଇଲା, ପିଟିଦେଲା ପାରେ। ସେ ସେଇଠୁ ମୋ ସବୁ ବୋଉ ଦୌଡ଼ିକି ଚାଲିଗଲା। ମୋ ବୋଉକୁ ଧରିକି ପିଟିଲା, ମୋ ସ୍ୱାମୀ ଧରିକି ପିଟିଲା। ଆଉ ମୋ ନାତି ଟିକେ 2 ବର୍ଷ କି 1.5 ବର୍ଷ ନାତି ଅଛି। ମୁଁ ଘର ଭିତରେ ଅଛି, ମୁଁ ଆଉ ଜାଣିନି। ଆଉ କାହିଁକିନା ଦୂରେଇକି ଟିକେ ଆମ ଘର ତ, ମୁଁ ଆଉ ଜାଣିପାରିନି। ଯେ ଧୂ ସାଧା ସେ ବାଁସର ପିଟା ଶୁଭିଲା। ଦୌଡ଼ିକି ଆସିଲା ବେଳକୁ ରକ୍ତ ନଦୀ ହେଇକି ସବୁ ପକେଇ ଦେଇକି ଛାଡ଼ି ଦେଇକି କହୁଛି, ସାରି ଦେଇଛି କାମ, ପଳେଇ ଚାଲ। ସେ ତା ଛୁଆ ମାଇପକୁ ନେଇକି ପଳେଇଗଲା। ଆଉ ମୋ ସ୍ୱାମୀ କିରି ଘିନିକି ତମ ରାହୁଲ ରକ୍ତ ନଦୀର ମୁଁ ପଡିଛି। ଆଉ ତାପରେ କଟକ ନ୍ୟାୟ ମିଳିବା ଦରକାର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।